ମୋତେ ଗୋଟେ କଥା କହିବାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେ କଷ୍ଟ ଲାଗିଲେ ବି ସେଇଟା ହିଁ ସତ। ଆଉ ସେଇ ସତ ହେଉଛି ଆଶୁ ଆଉ ଏ ଦୁନିଆରେ ନାହିଁ। ସେ ମରିଯାଇଛି।
କ'ଣ କହୁଛୁ ତୁ? କି ମନଗଢ଼ା କଥା ଗୁଡ଼ା ଗପୁଛୁ ତୁମ ଝିଅ ନାଁରେ? ମୋ ଝିଅ ଆଶୁ ମରିଯାଇଛି? ମୁଁ କେବେ ବିଶ୍ୱାସ କରିବିନି ତୋ କଥା, କେବେ ବିଶ୍ୱାସ କରିବିନି।
ନନ୍ଦିନୀ, ତୁ ଏ କି ବକବାସ କରୁଛୁ? ହଁ, କ'ଣ କହୁଛୁ ତୁ? ଆଶୁ ମରିଯାଇଛି? ନା, ଆଶୁ ମରିପାରିବନି, ଏଇଟା କେବେ ବି ସତ ହେଇପାରିବନି। ଯଦି ଏକଥା ସତ ହୁଏ ତାହେଲେ ତୁ ହିଁ କିଛି କରିଛୁ ଆସୁର।
ରୁହ। ନନ୍ଦିନୀ ଠିକ କଥା କହୁଛନ୍ତି। ନନ୍ଦିନୀ ସତ କହୁଛି, ଆସୁର ମୃତ୍ୟୁ ଘଟିଛି, ତାକୁ ତା କର୍ମର ଶାସ୍ତି ମିଳିସାରିଛି।
ମୋ ଝିଅ, ମୋ ଝିଅ। ନାଇଁ ଆଜ୍ଞା, ନାଇଁ, ମୋ ଝିଅ ମରିନି, ମୋ ଝିଅ ମରିନି, ମୋ ଝିଅ ମରିନି। ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ଝିଅ। ଆଶୁ ମରିନି, ମୋ ଆଶୁ ମରିନି, ମୋ ଆଶୁ ମରିନି। ଆଶୁ, ଅଭି, ଏ ସମସ୍ତେ ମିଛ କହୁଛନ୍ତି, ଏ ସମସ୍ତେ ମିଛ କହୁଛନ୍ତି ବାପା। ମୋ ଝିଅକୁ ଖୋଜିକି ଆଣେ ଅଭି। ମୁଁ କେମିତି ବଞ୍ଚିବି ଅଭି, ମୁଁ କେମିତି ବଞ୍ଚିବି? ନାଇଁ, ମୋ ଆଶୁ ମରିନି, ମୋ ଆଶୁ ମରିନି। ଏ ସବୁ ମିଛ କହୁଛନ୍ତି, ଏ ମିଛ କହୁଛନ୍ତି। ମୁଁ ମୋ ଝିଅକୁ ଖୋଜିବାକୁ ଯିବି, ମୁଁ ମୋ ଝିଅକୁ ଖୋଜିବାକୁ, ମୁଁ ମୋ ଝିଅକୁ ଖୋଜିବାକୁ, ମୁଁ ମୋ ଝିଅକୁ ଖୋଜିବି।
ନିଜକୁ ସମ୍ଭାଳ ମମି, ନିଜକୁ ସମ୍ଭାଳ। ପ୍ଲିଜ ମମି, ପ୍ଲିଜ, କାନ୍ଦନି, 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 ପ୍ଲିଜ। ଏଇ ନନ୍ଦିନୀ ଯୋଗୁଁ ଆଶୁ ମରିଛି। ନନ୍ଦିନୀ ହିଁ ଆସୁର ମୃତ୍ୟୁର କାରଣ।
ହଁ, ମୋ ପୁଅ ଠିକ କହିଛି। ମୋ ଝିଅ ଆଶୁ ପାଇଁ ଦାୟୀ, ଏଇ ୟାରି ପାଇଁ ତାର ସେମିତି ହେଇଛି।
ଗୋଟେ ମିନିଟ୍, ନନ୍ଦିନୀ କେମିତି ଦାୟୀ ହେଲେ? ହଁ, ଆସୁର ମୃତ୍ୟୁ ପାଇଁ ଆଶୁ ହିଁ ଦାୟୀ, ନନ୍ଦିନୀ ନୁହେଁ। ତା ଛଡ଼ା ଆଶୁ ସେମିତି ହିଁ ଥିଲା।
ସେମିତିଆ ଥିଲା, ହଁ, ଆଶୁ ସେମିତିଆ ହିଁ ଥିଲା। କାହିଁକି ନା ଏଇ ନନ୍ଦିନୀ ତାଠୁ ତାର ସବୁ ସୁଖ ଛଡ଼େଇ ନେଇଥିଲା। ଆଉ ଯାହା ସବୁ ମିଳିବାର ଥିଲା ମୋ ଭଉଣୀ ଆସୁକୁ, ସେସବୁ ମିଳିଗଲା ଏଇ ନନ୍ଦିନୀକୁ। ଆଉ ମୋ ଭଉଣୀ ଭାଗ୍ୟରେ ପଡ଼ିଲା ଖାଲି ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ହତାଶା। ମୋ ଭଉଣୀ ଯଦି ଖରାପ ହେଇଥାଏ ତାହେଲେ ଏଇ ନନ୍ଦିନୀ ପାଇଁ। ଶୁଣ, ଏଇ ନନ୍ଦିନୀ ଯୋଗୁଁ ହିଁ ଆଶୁ ଖରାପ ହେଇଛି। ମନେ ରଖ, ମଣିଷ ଜନ୍ମରୁ କେବେ ଖରାପ ହେଇନଥାଏ, ବୁଝିଲ? ପରିସ୍ଥିତି ହିଁ ମଣିଷକୁ ଖରାପ ହେବା ପାଇଁ ବାଧ୍ୟ କରିଥାଏ। ଆଜି ଆସୁର ଯାହା ହେଲା, ସେଥିପାଇଁ ମୁଁ ଜୀବନ ସାରା ଏଇ ନନ୍ଦିନୀକି ଦାୟୀ କରିବି।
ଆଶୁ ନନ୍ଦିନୀକୁ ରାସ୍ତାରୁ ହଟେଇ ସବୁକିଛି ହାସଲ କରିବା ପାଇଁ ଅଲକ୍ଷ୍ମୀ ଦେବୀଙ୍କ ଆଶ୍ରୟ ନେଇଥିଲା। ଆଉ
ମା, ତୁ ମୋର ଉପଯୁକ୍ତ ଭକ୍ତ। ତୋ ଭଳି ମିଥ୍ୟା, ଅହଙ୍କାରୀ ଆଉ ସ୍ୱାର୍ଥପରତାରେ ଯେଉଁମାନେ ବଞ୍ଚି ରହିଥାନ୍ତି, ମୁଁ ସେଇଠି ରହିବାକୁ ଭଲ ପାଏ।
ମୁଁ ଯାହାକୁ ଭଲ ପାଉଛି, ମୁଁ ବାସ୍ ତାକୁ ପାଇବାକୁ ଚାହୁଁଛି। ଅନୁରାଗ କେବଳ ମୋର।
ଚନ୍ଦନକୁ ପାଇବା ପାଇଁ କ'ଣ କରିପାରିବୁ ତୁ?
ମା, କିଛି ବି, ସବୁ କିଛି କରିପାରିବି।
ଚନ୍ଦନକୁ ପାଇବାକୁ ହେଲେ ଏ ଜନ୍ମରେ ଏକାଠି ମରିବାକୁ ହବ। ତାହେଲେ ତମେ ଦୁହେଁ ପର ଜନ୍ମରେ ପୁଣି ଏକାଠି ହେଇ ରହିପାରିବ।
ନନ୍ଦିନୀ, ଏ ଘରେ ଯେତେ ସବୁ ଅମଙ୍ଗଳ ଘଟିଛି, ଏ ପରିବାର ପ୍ରତି ଯାହା ବିପତ୍ତି ମାଡ଼ି ଆସିଛି, ସବୁ ସେଇ ଆଶୁ ପାଇଁ ହିଁ ଘଟିଛି। କାରଣ ସେ ଥିଲା ଅଶୁଭର ଉପାସିକା।
ହଁ, ମୋତେ ଲାଗୁଥିଲା ଏ ଘରେ ନିଶ୍ଚୟ କିଛି ଗୋଟେ ଅଶୁଭ ଶକ୍ତି ଅଛି, ହେଲେ ମୋ କଥାକୁ ସେତେବେଳେ କେହି ଧ୍ୟାନ ଦେଲେନି।
ଯାହା ଘଟିଯାଇଛି ଘଟିଯାଇଛି, ଏବେ ଆପଣମାନଙ୍କୁ ନୂଆ ଜୀବନ ଆରମ୍ଭ କରିବାକୁ ହେବ।
ତମେ ଯାହା କହିଲେ ବି ତମ କଥାରେ ମୋର କିଛି ଯାଏ ଆସ ନାହିଁ ଅଭି। ନନ୍ଦିନୀର ହୃଦୟ ପବିତ୍ର, ଲକ୍ଷ୍ମୀ ପରି ମୋ ବୋହୂ ନାଁରେ କେହି କିଛି କହିଲେ ମୁଁ ଗୋଟାଏ ଶବ୍ଦ ବି ବରଦାସ୍ତ କରିବିନି। ସମସ୍ତଙ୍କ ଆଗରେ ମୁଁ ମାନୁଛି, ନନ୍ଦିନୀର ଭଲ କାମ ଆଉ ଉଦ୍ଦେଶ୍ୟକୁ ମୁଁ ସବୁବେଳେ ଭୁଲ ବୁଝୁଥିଲି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ମୋ ଭୁଲ ମାନିବାକୁ ସଙ୍କୋଚ କରୁନି। ଆଶୁ ମୋତେ ସବୁବେଳେ ବଶ କରି ରଖିଥିଲା। ସେ ନିଜେ ନିଜେ ଏ ଘରେ ସବୁ ଖରାପ କାମ କରୁଥିଲା ଆଉ ତାକୁ ନନ୍ଦିନୀ ନାଁରେ ଦୋଷ ଲଦି ଦେଉଥିଲା। ମୁଁ ବି ଆଶୁକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲି। ଆଉ ମୋର ଭୁଲ ଥିଲା ଯେ ମୋ ଆଶୁ କଥାରେ ଭଳି ଯାଇ ଠିକ୍ କ'ଣ ଦେଖିବାକୁ ଚେଷ୍ଟା କରୁନଥିଲି।
ତମେ ବି ଆଜି ଭୁଲ କରୁଛ ଅଭି। ନିଜର ଧାରଣା ବଦଳ, ନହେଲେ ଘର ଛାଡ଼ି ଚାଲିଯାଅ।
ନାଇଁ ନାଇଁ ସମୁଦୁଣୀ, ସେମିତି କୁହନା। ଭଉଣୀ ମରିବା ଦୁଃଖରେ ଅଭି ଭାଙ୍ଗି ପଡ଼ିଛି, ଆମକୁ ଏ ଘରୁ ବାହାର କରନି। ସେମିତି କଥା କୁହନି ସମୁଦୁଣୀ, ସେମିତି କୁହନି, ଆମକୁ ଭୁଲ ବୁଝନି। ମୁଁ ମାନୁଛି ସମୁଦୁଣୀ, ଆଶୁ ବହୁତ ଗୁଡ଼ା ଭୁଲ କାମ କରିଥିଲା, ହେଲେ ଯେତେ ଯାହା ହେଲେ ବି ସେ ମୋ ଝିଅ ନା, ଅଭିର ଭଉଣୀ ନା। ପିଲାମାନେ ଯେତେ ଭୁଲ କାମ କଲେ ବି ବାପା ମା କ'ଣ ତାକୁ ଘୃଣା କରିପାରନ୍ତି କି ସମୁଦୁଣୀ?
ମା, ଆପଣମାନଙ୍କୁ କ୍ଷମା କରିଦିଅନ୍ତୁ। ସାନମାନେ ତ ଭୁଲ କରିବେ, ଯଦି ବଡ଼ମାନେ ସେମାନଙ୍କୁ କ୍ଷମା ନ କରିବେ ତାହେଲେ ଆଉ କିଏ କରିବ? ମୁଁ ବି ଆଶୁକୁ କ୍ଷମା କରିଦେଇଛି।
ଏବେ ମୋତେ ଅନୁମତି ଦିଅନ୍ତୁ, ମୋର ଧ୍ୟାନର ସମୟ ହେଇଗଲାଣି।
ଚାଣକ୍ୟ ମହାଶୟ, ଆପଣଙ୍କର ଏହି ଉପକାର ଆମର ସବୁଦିନ ପାଇଁ ମନେ ରହିବ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣ ମୋତେ ସବୁଦିନ ପାଇଁ ଋଣୀ କରିଦେଲେ।
ଧନ୍ୟବାଦ ଆପଣଙ୍କୁ।
ସଦା ସୁଖୀ ରୁହ, ତମ ଦୁହିଁଙ୍କ ଯୋଡ଼ି ଅମର।
ଦେବୀ, ତୁମ କରୁଣାରୁ ପୁଣି ସବୁକିଛି ଠିକଠାକ ହେଇଗଲା। ନନ୍ଦିନୀର ଦୁଃଖ ଯନ୍ତ୍ରଣା ଶେଷ ହେଇଛି।
ମୁଁ ତ ସେୟା ଭାବୁଛି।
ନନ୍ଦିନୀର କଷ୍ଟ ଯନ୍ତ୍ରଣା ଯେ ଶେଷ ହେଇଛି, ଏଥିରେ ପୁଣି ତୋର ସନ୍ଦେହ ରହିଛି କାହିଁକି?
ତୁମେ ମଣିଷ ରୂପ ଧାରଣ କରି ଅନେକ କଥା ଜାଣିପାରିଥିବ ଜ୍ୟେଷ୍ଠା, ନିଶ୍ଚୟ ଅନୁଭବ କରିଥିବ ଯେ ମଣିଷ ଜୀବନରେ କିଛି କଥାକୁ ଭରସା ନାହିଁ। ସୁଖ ଦୁଃଖ ଆସେ ଯାଏ, ଯେ ପର୍ଯ୍ୟନ୍ତ ଜୀବନ ଅଛି ମଣିଷର ଦୁଃଖ କଷ୍ଟ ଲାଗି ରହିଥାଏ।
ତୋ କଥାର ମାନେ କ'ଣ? ଏତେ ସମସ୍ୟା ଦେଇ ଗତି କରିବା ପରେ ବିଚାରୀ ନନ୍ଦିନୀ ସୁଖ ଶାନ୍ତିରେ ରହିବା ଉଚିତ, ଏଥିରେ ପୁଣି ତାର ଦୁଃଖ କ'ଣ? ଦୟାକରି ସେପରି କହନା ଲକ୍ଷ୍ମୀ।
ଏଇଟା ହିଁ ଜୀବନର ଧାରା ଜ୍ୟେଷ୍ଠା।
ତାହେଲେ ମୁଁ ଯାଇ ତାକୁ ସାହାଯ୍ୟ କରିବି।
ତୁମେ ଅତ୍ୟଧିକ ଅଧୈର୍ଯ୍ୟ ହୋଇପଡ଼ୁଛ ଜ୍ୟେଷ୍ଠା। କାଲି ପର୍ଯ୍ୟନ୍ତ ନନ୍ଦିନୀ ଜୀବନରେ ସମସ୍ୟା ପରେ ସମସ୍ୟା ସୃଷ୍ଟି କରି ଚାଲିଥିଲ, ତାକୁ ଦୁଃଖ ଦେବାକୁ ଚାହୁଁଥିଲ, ମାତ୍ର ଆଜି ତାର ଏତେ ବଡ଼ ଶୁଭଚିନ୍ତକ ପାଲଟିଗଲ। ମନ ଊଣା କରନି ଜ୍ୟେଷ୍ଠା, ମୁଁ ମଜାରେ କହୁଥିଲି। ବର୍ତ୍ତମାନ ପାଇଁ ନନ୍ଦିନୀ ଭାଗ୍ୟରେ କିଛି ଦିନ ସୁଖ ଶାନ୍ତି ସାଇତା ହେଇ ରହିଛି, ତେଣୁ ତୁମେ ଟିକେ ହସିଦିଅ।
ମମି, କିନ୍ତୁ ଏ ନନ୍ଦିନୀକି କେବେ ବି କ୍ଷମା କରିବିନି।
ଯାହା ହବାର ଥିଲା ହେଇସାରିଛି, ଆଉ କାହା ଉପରେ ରାଗ ରଖିଲେ କ'ଣ ମିଳିବ?
ତମର ସେ ଆଦର୍ଶ ଗୁଡ଼ା ତମେ ତମ ପାଖରେ ରଖ, ତମର ଲାଭ ଥିବ, ତମେ ସେଥିପାଇଁ ସେମାନଙ୍କୁ ତେଲ ମାର। ମୋର ଆଉ ହରାଇବା ପାଇଁ କିଛି ନାହିଁ।
ଅଭି, ସେମିତି ହନା। ତୋ ମୁଣ୍ଡରେ ଯେଉଁ ଭୁଲ ଧାରଣାଟା ରହିଛି ତାକୁ ପୋଛିଦେ, ସତଟା ବୁଝିବା ପାଇଁ ଚେଷ୍ଟା କର। ଆଶୁ ଭୁଲ କରିଥିଲା, ତାର ଶାସ୍ତି ସେ ପାଇଲା। ଏବେ ତା ଆତ୍ମା ଶାନ୍ତିରେ ରହିବ।
ନନ୍ଦିନୀ, ତୁ ଅନ୍ୟ ସବୁ ଚିନ୍ତା ଛାଡ଼, ଯା ଆଶୁ ଫଟୋ ଆଗରେ ଦୀପଟେ ଜାଳିଦେ।
ଆଶୁ କଥା ମୋର ସବୁବେଳେ ମନେ ପଡ଼ିବ। ସେ ଆମମାନଙ୍କ ମନରେ ସବୁବେଳେ ବଞ୍ଚିକି ରହିବ।
ହଁ ମାଉସୀ, ଅଭି, ତମମାନେ ନନ୍ଦିନୀଙ୍କୁ ଦୋଷ ଦିଅନି। ଆଶୁ ସବୁବେଳେ ଭୁଲ କରୁଥିଲେ ବି ନନ୍ଦିନୀ ତାଙ୍କୁ ସବୁବେଳେ ରକ୍ଷା କରିଛନ୍ତି। ଚାହିଁଥିଲେ ସେ ଆଶୁକୁ ଧରା ପକାଇ ପାରିଥାନ୍ତେ, କିନ୍ତୁ ଆମେ ଆଶୁ ଖରାପ ଭାବୁ ନନ୍ଦିନୀ ତା ଚାହୁଁନଥିଲେ।
ତୁ ଚିନ୍ତା କରନି ନନ୍ଦିନୀ, ଆଶୁ ଯାହା ସବୁ ଭୁଲ କରିଥିଲା ମୁଁ ସବୁ ଜାଣିଛି। ସେଥିପାଇଁ ତୁ କାହା କଥାରେ ଭାଙ୍ଗି ପଡ଼େନି। ତୋର କିଛି ଭୁଲ ନାହିଁ, ମୁଁ ଅଭିକୁ ବୁଝେଇଦେବି।
ଯାହା ହଉ ବୈଶାଖୀ, ତମେ ବୁଝିପାରିଛ, ସେଇଟା ହିଁ ବଡ଼ କଥା।
ଆଶୁ କେବଳ ତମ ଝିଅ ନୁହଁ, ସେ ଆମ ଝିଅ ମଧ୍ୟ। ଆଉ ଭୁଲଟା ସବୁବେଳେ ଭୁଲ। ତମେ ବାସ୍ତବଟା ଗ୍ରହଣ କରିନେଇଛ, ସେଇଟା ଆମକୁ ଖୁସି ଲାଗୁଛି।
ବାବା, ତମେ ଆଉ ଘର ଲୋକମାନେ ସମସ୍ତେ ଚେଷ୍ଟା କରିବାରୁ ମୁଁ ଆଜି ଭଲ ହେଇପାରିଛି। ତମମାନଙ୍କର ଚେଷ୍ଟା, ପରିଶ୍ରମ ଆଉ କଷ୍ଟ ଏସବୁକୁ ଗୋଟିଏ ଛୋଟିଆ ଧନ୍ୟବାଦ ଦେଇ ମୁଁ ତାକୁ ଛୋଟ କରିଦେବାକୁ ଚାହୁଁନି। ଆଉ ତମମାନେ ମୋ ପାଇଁ ଯାହା କରିଛ, ସତରେ ସତରେ ମୁଁ ବହୁତ ଖୁସି। ଆଉ ସେ ଖୁସିକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ହେଲା ବାବା।
ତୁମକୁ କୋଟି ପରମାଇ ଦିଅନ୍ତୁ ବାବା।
ଚାଲ, ଆଜି ସମସ୍ତେ ମୋ ବୋହୂ ତିଆରି ଚଟପଟି ଖାନା ଖାଇବା। ବହୁତ ଦିନ ହେଲା ଖିଆ ହେଇନି।
ବାବା, ଆଜି ଖାଇବା ସାଙ୍ଗରେ ବି ନନ୍ଦିନୀ 7 ପ୍ରକାର ମିଠା ବି କରିବେ, ଏମିତିକି କ୍ଷୀରସାଗର, ଗୋଲାପଜାମ ଆଉ ରସଗୋଲା, ସନ୍ଦେଶ, ବହୁତ ବହୁତ ପ୍ରକାର।